ତ୍ରିଶୂଳଟା ବାହାର କର, ସଜବାଜ ଜଲ୍ଦି କର, ଆଜି ପରେ କାର୍ତ୍ତିକ ପୂର୍ଣ୍ଣିମା। ସହର ସହର ଗଲି ଗଲି ଦୁଲକୁଚେରି ଗାଁ କୁଲି ଖୁସି ଆଜି ସାରା ଦୁନିଆ। ଉଠ ଉଠ ସଖୀ ସଙ୍ଗାତ, ପାତାଳ ଗଙ୍ଗା କେ ଜିମା। ଆଜି ପରେ କାର୍ତ୍ତିକ ପୂର୍ଣ୍ଣିମା, ଗାଧି ବୁଡ଼ି ଆଇମା।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା, ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ ବୁଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା ଭସେଇ ଦବା।
ତ ଏଇଟା ଦୀପ ଉଲେଇ ସାରିଲୁନ ଆଉ ପୁରା ଉଜାଲା ବି ହେଇଗଲାନ। ତ ଇନୁ ଛୋଟେ ବନ୍ଧ ଅଛି, ତ ଇନକେ ସବୁ ବର୍ଷ ଆମେ ଉହ୍ଲେଇ ଆସୁ। ଆଉ ଇନୁ ପହିଲା ରହୁଥିଲୁ ପାଖେ ଆମେ, ତ ଇନୁ ସୁବିଧା ହେସି, ଇନକେ ଉହ୍ଲେଇ ଆସିବ। ଆଉ ପାଖେ ପାଖେ ମନ୍ଦିର ମାନେ ବି ଅଛି, ତ ମନ୍ଦିର ବି ଦର୍ଶନ କରି ହେଇଯାଏସି। ତ ସେଥିର୍ ବୋଲି ମୁଇଁ ଇନକେ ପଲେଇ ଆସି। ଆଉ କାହାରି ଘରକେ ତ ଆଉ ଗଲା ଦିନୁ ନେଇକା ଏରିଆ ଛାଡ଼ଲା ଦିନୁ କାହାରି ଘରକେ ଆସିବି ନାଇଁ ହେବାର୍କେ। ତ ଇନକେ ଆସିଲେ ନିକେ ବହୁତ ଲୋକ ଭେଟ ଘାଟ ବି ପଡ଼ି ହେଇଯାଏସି। ତ ଏଇଟା ଦୀପ ଉଲେଇ ସାରିଲା ପରେ ଏଇଟା ମନ୍ଦିରକେ ଆସିଲୁ। ତ ଏଇଟା ଶିବ ମନ୍ଦିର, ଆଉ ଇନୁ ରାଧାକୃଷ୍ଣ ମନ୍ଦିର ବି ଅଛି ଆଉ ରାମ ମନ୍ଦିର ବି ଅଛି, ତ ଛୋଟ ଛୋଟଟା। ତ ସେନୁ ପୂଜା ପାଠ କରିସାରିଲା ପରେ ଏଇଟା ଆସିଲୁ ଆମେ। ତ ବାହାରେ ବସିଥିସନ୍ ଭିକାରୀମାନେ, ତ ତାଙ୍କ ଲାଗି ବି କିଛି ଆନିଥିସି ମୁଇଁ ଅଢ଼ିଆ, ତ ତାଙ୍କୁ ବି ଦେଇଦେସି। ତାପରେ ସେନୁ ଆସିଲା ପରେ ଏଇଟା ପଲେଇ ଆସିଲୁ ରାଧାକୃଷ୍ଣ ମନ୍ଦିର। ତ ଏଇଟା ରାଧାକୃଷ୍ଣ ମନ୍ଦିର, ତ ଇନକେ ପଲେଇ ଆସିଲୁ। ଇନୁ ଫେର୍ ପୂଜା ପାଠ ଟିକେ କର୍ମା। ତ ଏଇଟା ପୂଜା ପାଠ କରିସାରିଲା ପରେ ବେଢ଼ା ଟିକେ ବି ବୁଲିଦେଲା। ମନ୍ଦିରର ଚାରିଆଡ଼େ ଟିକେ ବୁଲିଲେ ଭଲ୍ ବଲସନ୍। ତ ବୁଲି ବୁଲା ସାରିଲୁ ଆଉ ଏଇଟା ଫେର୍ ଦର୍ଶନ କରିକିରି ଫେର୍ ଯିମା ହନୁମାନ ମନ୍ଦିର। ତ ବହୁତ ବଢ଼ିଆ ସଜେଇଛନ୍ ବି ମହାପ୍ରଭୁଙ୍କୁ, ଭଲ୍ ଲାଗ୍ସି ଆଜ୍ ଦିନ ମାନଙ୍କୁ ତାମାନେ ମନ୍ଦିର ମାନଙ୍କୁ ଟିକେ ବୁଲି ବୁଲା କରି ଆସିଲେ।
ତ ଦର୍ଶନ କରିକିରି ହେନ୍ତି ତ କାହିଁ ବାହାରି ନା ହୁଏ। ତ ଇଟା ଦେଖୁନ୍, ଆମେ ପଲେଇ ଆସିଲୁ ହନୁମାନ ମନ୍ଦିର। ଆଉ ହନୁମାନ ମନ୍ଦିର ବି ଇଟା ପୂଜା ପାଠ ଟିକେ କରିଦଉଁ। ତାପରେ ଏଇଟା ଘରକେ ଆସିକିରି ମୁଇଁ ଘରର ପୂଜା କଲି। ପହିଲା ରଙ୍ଗୋଲି ଟିକେ ବନେଇଦେଲି। ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଘରେ ଟିକେ ରଙ୍ଗୋଲି କରସି ବୋଇଲି ତୁଳସୀ ଗଛ ତଲେ। ତ ଏଇଟା ଦେଖୁନ୍, ରଙ୍ଗୋଲି ଟିକେ କାଟିଛେଁ, କେନ୍ତା ଲାଗଲା ବତାବେ। ତାପରେ ମୁଇଁ ପୂଜା ପାଠ ବି କରିଦେମି, ଘରେ କର୍ମି, ତାପରେ ବାହାରେ ବି ପୂଜା ଟିକେ କରିଦେମି। ତ ଆଜି ମାସର ଲାଷ୍ଟ ଦିନେ, ମାସ ସାରା ତ ଗାଧି ନା ହୁଏ, 5 ଦିନ ମୁଇଁ ହେନ୍ତା ମାନସି ଘରେ। ତ
ହ୍ୟାଲୋ ଫ୍ରେଣ୍ଡସ୍।
ତ ପୂଜା
ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ।
କରିସାରିଦେଲୁ।
ବଡ଼ମାକୁ ନମସ୍କାର, ସେମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ଉପରକେ ଆଇଛେ, ତ ବହୁତ ସଁ ସଁ ଲାଗୁଛେ ଉପରକେ ଚଢ଼ଲେ। ତ ଏଇଟା ପାଏନ୍ ଟିକେ ଦେବାର୍ ଲାଗି ଆଇଛେ। ଆଉ ମାନେ ନେଇକେ ଭଲ୍ କରି ନାଇଁ ବାନ୍ଧି ନେଇକେ ଯେ ପାଏନ୍ ବିଲକୁଲ ରହେବା ନାଇଁ, ସବୁ ଉଲି ଯାଉଛେ। ଇଆଡ଼ର ଛାତ ତ ବିଲକୁଲ ନାଇଁ ରହେବାର୍, ଇଆଡ଼କେ ଢାଲୁ କରିଛନ୍। ତ ଆଉ ଛତ୍ରେ ପାଏନ୍ ଟିକେ ଭରବାର୍ ଲାଗି ଏଇଟା ମୁଇଁ ଦୁହି ବେଲି ପାଏନ୍ ଭରବାର୍କେ ପଡୁଛେ, ନାହେଲେ ସବୁ ପାଏନ୍ ଢଲି ଯାଉଛେ। ପାଏନ୍ ଟିକେ ଟିକେ ଦେଇ ଦଉଛେ, ଦେଲେ ବି ନାଇଁ ରହେବାର୍, ଅଧା ଆଡ଼େ ରହୁଛେ, ଅଧା ଆଡ଼େ ନାଇଁ। ତ ମୁଇଁ ଦେଖିଛେ, ଆଜି ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ସକାଲୁ ଯାଇଥିଲୁ ଦୀପ ଉଲେଇ। ତ ସବୁ ମନ୍ଦିର ମାନଙ୍କୁ ବି ବୁଲଲୁ, ଆସଲୁ। ଆମର୍ ସାଙ୍ଗେ ପ୍ରାଚୀ ବି ଯାଇଥିଲା ନା ପ୍ରାଚୀ? ଯାଇଥିଲୁ ନା? ତ ମତେ କାଲିଠୁ ଖୋଜିଲା, ବଡ଼ମା ମତେ ନେବ, ମୁଇଁ ବି ଯିମି ଡଙ୍ଗା ଉହୁଲେଇ ବୋଲି। ତ ଏଟା ଯାଇଥିଲା ସେ ବି 4 ବଜେନୁ ଉଠିକିରି ରେଡ଼ି ହେଇକିରି ଆସିକିରି ବସିଥାଏ ଘରେ ଆମର୍। ତ ଏଇଟା ପାଏନ୍ ଟିକେ ଦେଇଦଉଁ। ଆଉ ଦେଖୁନ୍ କେନ୍ତା ପାଏନ୍ ରହୁଛେ, ମୁଇଁ ଦେଖେଇ ଦଉଛେଁ। ଏଇଟା ଇଆଡ଼େ ଶୁଖା ଆଉ ଇଆଡ଼େ ପାଏନ୍, ଇଆଡ଼େ ପାଏନ୍ ଅଛେ ଆଉ ଇଆଡ଼େ ପୁରା ଶୁଖା। ଏଇଟା ଇନୁ ଟିକେ ବେଗି ଜମି ଯାଉଛେ। ଇଆଡ଼େ ଢାଲୁ କରୁଛନ୍। ତ ଛତ୍ରେ ଏତିକି ଶୁଖା ରହିଲେ ପାଏନ୍।
ତ ଇଟା ସବୁ କେନ୍ତା କରିଛନ୍ ଦେଖିଲେ। ଆଉ ଇଟା ଆମେ ଆମର୍ ସାନ ବାବୁ ସାଙ୍ଗେ ମିଶିକିରି ଫେର୍ ଟିକେ ମଝି ମଝି ଛୋଟ୍ ଛୋଟ୍ ଘର୍ ବନେଇଦେଲୁ। କାଣା କି ନୂଆ ଛତ୍ ଏ, ପାଏନ୍ ଟିକେ ଜମା ହେଇକି ନାଇଁ ରହିଲେ ନିକେ ଛତ୍ ଟିକେ ଷ୍ଟ୍ରଙ୍ଗ ନାଇଁ ହୁଏ ବୋଲସନ୍। ତ ସେଥିର୍ଲାଗି ବୋଲିକିରି ତ ଇଟା ଛତେ ପାଏନ୍ ଟିକେ ବି ଦେଇ ଦଉଛୁଁ। ଆରୁ ବହୁତ ଅଥା ଲାଗିଥିଲାନ, ପୁରା 2.5 ଘଣ୍ଟାଟେ ପୁରା ଉପରେ ଖରାଥି ରହବାର୍କେ ପଡ଼ଲା। ଆଉ ବହୁତ ଖରା ବି କରୁଛେ। ତ ସବୁ ସାରିଲା ପରେ ମୁଇଁ ଆସ୍ଲି ତଲ୍କେ। ଆମର ସବୁ କାମ ସରୁ ସରୁ 12 ବାଜିଗଲା, 11:30, 12 ପାସ୍କେ ହେଇଗଲା। ତ ଏଇଟା ମୁଇଁ ଖିଚଡ଼ି ଟିକେ ବନେଇ ଦେସି ବେଲି। ତ ଏଇଟା ମୁଗ୍ ଦାଇଲ୍ ଟିକେ ଦେଇକିରି, ପାତଲଘଣ୍ଟା ଦେଇକିରି ଖିଚଡ଼ି ଟିକେ କରିଦେମି। ତ ଖିଚଡ଼ି କରିଦେମି ଆଉ ଖଟା ହଉ କି ଦହି ହଉ କରିଦେମି, ଆଲୁ ଟିକେ କାଣା ଗୁଟେ କରିଦେମି, ଭଜା ଭୁଜିଟେ। ତ ହେତ୍କି ଥିଲା। ତ ଦେଖୁନ୍, ଇଟା ତେଲ୍ ଗରମ ହେଇଗଲା ପରେ ମୁଇଁ ଜିରା ଆଉ ସୁର୍ଷୋ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି। ଆରୁ ଏଥି ମନୁ ତେଜ୍ ପତର୍ ନାଇଁନ, ତ ତେଜପତର୍ ନାଇଁ ଦେବାର୍କେ, ତେଜପତର୍ ବଦଲା ମୁଇଁ ଇନୁ ମେର୍ସିଙ୍ଗା ପତର୍ ଦେଇ ଦଉଛେଁ। ବହୁତ ଭଲ୍ ଲାଗ୍ସି ମେର୍ସିଙ୍ଗା ପତର୍ ବି ଦେଇକିରି ଖିଚଡ଼ି ଟିକେ କଲେ। ତ ମେର୍ସିଙ୍ଗା ପତର୍ ଦେଇଦେଲି, ତାପରେ ପାତଲଘଣ୍ଟା ବଡ଼ଟେ ଗୁଟେ ଦେଇ ଦେଇଛେଁ ଏଇଟା କାଟିକିରି। ଆଉ ସବୁ ଦେଇ ସାରିଲା ପରେ ନୁ ମୁଇଁ ଚାଉଲ୍ ଧୁଇକି ରଖିଦେଇଥିଲି ପୁରା ଶୁଖା କରିକିରି। ତ ସେଟାକେ ଏଇଟା ଦେଇକିରି ଟିକେ ବାଗିର୍ 5 ମିନିଟ୍ ବାଗିର୍ ଭାଜ୍ମା ତେଲରେ। ତ ଏଇଟା ହଳଦୀ ବି ଟିକେ ତାର୍ ଉପରେ ଦେଇଦେଲି। ଆଉ ହଳଦୀ ଟିକେ ଦେଇକିରି ଭାଜିଲେ କାଣା କି ସବୁଆଡ଼େ ପୁରା ବଢ଼ିଆ ହେଇକିରି ଗାଢ଼ା ହେଇକିରି କଲର୍ ବାଗିର୍ ପୁରା ଚାଉଲରେ ହେଇଯାସି, ତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ହଳଦୀ ଦେଇ ସାରିଲା ପରେ ଏଇଟାକେ ମୁଇଁ ଭଲ୍ କରି ଘାଣ୍ଟି ଦେମା। ଆଉ ଏଇଟା ପୁରା ଶୁଖା କରି ଚାଉଲଟା ଭାଜି ହେବା। ଦେଖୁନ୍, ପୁରା ଝଡ଼ି ପଡ଼ଲାନ। ତାପରେ ପାଏନ୍ ଦେଲେ ନିକେଁ ଭାତ୍ ପୁରା ଝଡ଼ି ପଡ଼୍ସି। ଆଉ ଯେ ଯେନ୍ତା ପସନ୍ଦ, ଲଟକା କଲେ ବି ଭଲ୍ ଲାଗ୍ସି, ଯାହାକେ ଭଲ୍ ଲାଗ୍ବା ସେ ଅନୁସାରୁ ପାଣି ଦିଆହେବା। ତ ଆମେ ଟିକେ ଝଡ଼ି ଝଡ଼ି ପଲେଇକିରି ଭଲ୍ ଲାଗ୍ସି, ତ ମୁଇଁ ସେ ହିସାବେ ପାଏନ୍ ଦେମି। ଆଉ ତାପରେ ନୁନ୍ ଟିକେ ଆଉ ଚିନି ଟିକେ ଦୁହିଟା ଟିକେ ଦେଇଦେମି ଏଥି। ତ ମୋ ଭିଡ଼ିଓଟା ଏତ୍କି ନଥିଲା। ତ କେନ୍ତା ଲାଗଲା ବତାବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଆଉ ଭିଡ଼ିଓଟା ପୁରା ଦେଖିବେ, ଆଉ ପୁରା ଦେଖି ସାରିଲା ପରେ ଲାଇକ୍ଟେ ଲେଖା କରିଦଉଥିବେ। ତ ଆଉ ଯଦି ଭଲ୍ ନାଇଁ ଲାଗଲା, କିଛି ଭୁଲ ଭଟକା ଥିବା ବେଲେ କମେଣ୍ଟ ବକ୍ସରେ ବି ବତାବେ, ସେଟା ମୁଇଁ ସୁଧରାବା ଲାଗି ଚେଷ୍ଟା କର୍ମି। ଆଉ ଭିଡ଼ିଓ ମାନେ ଟିକେ ମୁଇଁ ଲେଟ୍ରେ ଦଉଛେଁ, ଟିକେ କରି ନାଇଁ ପାରବାର୍କେ ଭିଡ଼ିଓ ମାନେ ହେନ୍ତା କାମ ମାନେ ପଡ଼ିଯାଉଛେ, ତ ସେଥିର୍ଲାଗି ବୋଲିକିରି। ତ ଦେଖୁନ୍, ଏଟା ମୁଇଁ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ତାପରେ ଚିନି ବି 2 ଚାମଚ ବାଗିର୍ ହେବା ଟିକେ ଦେଇଦେସି, କାହିଁକିନା ତାର୍ କମ୍ବିନେସନ୍ ଟିକେ ବଢ଼ିଆ ଆଏସି। ତ ସେଥିର୍ଲାଗି ବୋଲିକିରି ମୁଇଁ ସବୁଥି ନୁନ୍ ଆଉ ଚିନି ଦୁଇଟା ମିକ୍ସ କରିକିରି ଦେସି ଏଥି। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।